ବନ୍ଧୁଗଣ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଡିଟେଲ ରିଭ୍ୟୁ ଚାନ୍ଦ ମେରା ଦିଲର। এই ଟିଜରଟି ଏକଦମ ଇଣ୍ଟେନ୍ସ, ଇମୋସନାଲ ଏବଂ ରୋମାଣ୍ଟିକ୍ ଲାଗୁଛି। ଧର୍ମା ପ୍ରଡକ୍ସନର ଏହି ଫିଲ୍ମର ନେମ୍ ଚାନ୍ଦ ମେରା ଦିଲ, ଯେଉଁଥିରେ ମେନ୍ ଲିଡ୍ସରେ ଅଛନ୍ତି ଅନନ୍ୟା ପାଣ୍ଡେ ଏବଂ ଲକ୍ଷ୍ୟ। ଡାଇରେକ୍ଟର ହେଉଛନ୍ତି ବିବେକ ସୋନି ଏବଂ ପ୍ରଡ୍ୟୁସର ହେଉଛନ୍ତି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ୍ସ। ଫିଲ୍ମଟି ସିନେମା ହଲ୍ରେ 22nd May 2026ରେ ରିଲିଜ୍ ହେବ। କିନ୍ତୁ ଏଇ ଟାଇମ୍ ମଧ୍ୟରେ ଏତେ ଗୁଡ୍ ଭାଇବ୍ ଷ୍ଟୋରି କହିଛି ଯେ ଅଡିଏନ୍ସ ମନରେ କ୍ୟୁରିଓସିଟି ସୃଷ୍ଟି ହୋଇଯାଏ। ଟିଜର ଆରମ୍ଭ ହୁଏ ଏକ କଲେଜ କ୍ୟାମ୍ପସରେ। ଆରବ ଯେ ଲକ୍ଷ୍ୟ ଏବଂ ଚାନ୍ଦିନୀ ଯେ ଅନନ୍ୟା ପାଣ୍ଡେ। ଉଭୟଙ୍କ ମଧ୍ୟରେ ପ୍ରଥମେ ଲଭ୍ର ସ୍ୱିଟ୍ ମୋମେଣ୍ଟସ୍ ଦେଖାଯାଏ। ସେମାନେ ଏକତ୍ର ରୋମିଂ କରୁଛନ୍ତି, ଲଭିଂ କରୁଛନ୍ତି, ଟକିଂ ହେଉଛନ୍ତି ଏବଂ ଲଭ୍ର ସେଇ ମ୍ୟାଡନେସ୍ ଭରା ମୋମେଣ୍ଟସ୍ ଗୁଡ଼ିକ ବହୁତ ବ୍ୟୁଟିଫୁଲ୍ ଭାବେ ପ୍ରେଜେଣ୍ଟ କରାଯାଇଛି। କେତେକ ସିନ୍ସ ମଧ୍ୟ ଦେଖାଯାଏ, ଯାହା କହିଦେଉଛି ଯେ ୟା ଏକ ଇଣ୍ଟେନ୍ସ ରୋମାନ୍ସ ହେବ। Bike ride, college fun, friend ସହିତ ଫନ୍, ହଗ୍ ଏବଂ ଏକତ୍ର ଟାଇମ୍ ସ୍ପେଣ୍ଡ କରିବାର ସେଇ ସବୁ ମୋମେଣ୍ଟସ୍ ଦେଖି ମାଇଣ୍ଡ ଭରିଯାଏ। ୟା ପୁରା ଜେନ୍ଜି ଲଭ୍ର ଭାଇବ୍ ଦେଇଛି, ଯାହା ଆଜିର ୟୁଥଙ୍କ ଲାଇଫ୍ ସହିତ ଏକଦମ ମ୍ୟାଚ୍ କରୁଛି। ଉଭୟଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂସ୍, ପେନ୍ ଏବଂ ଭଲନରେବିଲିଟି ଅଛି। ଏହା କହିଦେଉଛି ଯେ ଏହା ସାଧାରଣ ଲଭ୍ ଷ୍ଟୋରି ନୁହେଁ, ବରଂ ଏକ ଡିପ୍ ରା ଏବଂ ରିଅଲ୍ ଲାଇଫ୍ରେ ଆଧାରିତ ଲଭ୍ ଷ୍ଟୋରି ହେବ, ଯେଉଁଥିରେ ଫାର୍ଷ୍ଟ ଲଭ୍ର ସେକେଣ୍ଡ ଚାନ୍ସ ନ ମିଳିପାରେ। ଅନନ୍ୟା ପାଣ୍ଡେ ଏବଂ ଲକ୍ଷ୍ୟଙ୍କ କେମିଷ୍ଟ୍ରି ଏକଦମ କ୍ରାକଲିଂ ଏବଂ ଫ୍ରେଶ୍ ଲାଗୁଛି। ଅନନ୍ୟା ତାଙ୍କ ଚାର୍ମ ଏବଂ ଏକ୍ସପ୍ରେସନରେ ବହୁତ ଗୁଡ୍ କରିଛନ୍ତି ଏବଂ ଲକ୍ଷ୍ୟ ତାଙ୍କ ଇଣ୍ଟେନ୍ସିଟି ଏବଂ ଇମୋସନାଲ ଡେପ୍ଥ ଦେଖାଇଛନ୍ତି। ଉଭୟ ମିଶି ଏକ ଷ୍ଟ୍ରଙ୍ଗ ପେରିଂ ସୃଷ୍ଟି କରିଛନ୍ତି, ଯାହା ଅଡିଏନ୍ସକୁ ଆଟ୍ରାକ୍ଟ କରେ। ମ୍ୟୁଜିକ୍ ବିଷୟରେ କହିଲେ, ଟାଇଟଲ ଟ୍ରାକ୍ ଚାନ୍ଦ ମେରା ଦିଲ, ଯାହା ସଚିନ ଜିଗରଙ୍କ ମ୍ୟୁଜିକ୍, ଅମିତାଭ ଭଟ୍ଟାଚାର୍ଯ୍ୟଙ୍କ ଲିରିକ୍ସ ଏବଂ ଫହିମ ଅବଦୁଲ୍ଲାଙ୍କ ଭଏସ୍ରେ ଅଛି, ସେହି ସଙ୍ଗଟି ଟିଜରରେ ବହୁତ ଗୁଡ୍ ଲାଗୁଛି। ସାମଗ୍ରିକ ଭାବେ ମୁଁ କହିବି ଯେ ଏଇ ଟିଜରଟି ଏକ ବଡ଼ ହୋପ୍ ଯୋଗାଇଛି। ଇଏ ଏକ ଜେନ୍ଜି ରୋମାନ୍ସ ଲାଗୁଛି, ଯାହା ସିଚୁଏସନସିପ୍, ହାର୍ଟ ବ୍ରେକ୍ ଏବଂ ରିଏଲ୍ ଇମୋସନକୁ ଦର୍ଶାଇବ। ଯଦି ପୁରା ଫିଲ୍ମ ଏଇ ଟିଜର ଲେଭେଲ ରଖିପାରେ, ତେବେ ଏହା ଏକ ବ୍ଲକ୍ ବଷ୍ଟର ହୋଇପାରେ। ଆଉ ମୋର ପର୍ସନାଲ ଓପିନିଅନ ହେଉଛି ଯେ ଏଇ ଟିଜର ଦେଖି ମୁଁ ବହୁତ ଏକ୍ସାଇଟେଡ୍ ହୋଇଛି। ଅନନ୍ୟା ପାଣ୍ଡେଙ୍କ ପାଖରୁ ଏଇ ଟାଇପ୍ର ପରଫର୍ମାନ୍ସ ହୋପ୍ କରାଯାଉଛି ଏବଂ ଲକ୍ଷ୍ୟ ମଧ୍ୟ ତାଙ୍କ କ୍ୟାରିୟରର ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିପାରନ୍ତି। ୟା ଏକଦମ ରିଲେଟେବଲ୍ ଏବଂ ମଡର୍ଣ୍ଣ ଲାଗୁଛି, ଯାହା ଆଜିର ୟୁଥ୍ ଜେନେରେସନ ସହିତ କନେକ୍ସନ ସ୍ଥାପନ କରିବ। ଯଦି ଆପଣ ରୋମାଣ୍ଟିକ୍ ଡ୍ରାମା ଲାଇକ୍ କରନ୍ତି ଏବଂ ଇଣ୍ଟେନ୍ସ ଲଭ୍ ଷ୍ଟୋରିଜ୍ ଭଲ ଲାଗେ, ତେବେ ନିଶ୍ଚୟ ଏଇ ଚାନ୍ଦ ମେରା ଦିଲକୁ ଥିଏଟରରେ ଦେଖନ୍ତୁ। ଇଏ ଆପଣଙ୍କୁ ଲଭ୍ କରାଇବ, କ୍ରାଇ କରାଇବ ଏବଂ ଲଭ୍ର ଟ୍ରୁଥ୍ ଦେଖାଇବ। ଆପଣ ମଧ୍ୟ ଟିଜର ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଆପଣଙ୍କର ଓପିନିଅନ କ'ଣ। ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅପକମିଂ ରିଭ୍ୟୁଜ୍ ପାଇପାରିବେ।
प्यार में थोड़ा पागल तो होना ही पड़ता है।
तू सितारों।